ନମସ୍କାର, ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କେସି ଟେକ୍ନିକାଲ ଫାର୍ମା। ଆଜିର ଭିଡିଓରେ ଆମେ ପିଲା ଦିନର ଏକ ରହସ୍ୟମୟ କ୍ୱେଶ୍ଚନ, ପ୍ରଥମେ କିଏ ଆସିଲା, ଅଣ୍ଡା ନା କୁକୁଡ଼ା ର ସାଇଣ୍ଟିଫିକ ଷ୍ଟଡି କରିବା। ଆଉ ହଁ, ଭିଡିଓ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ମତରେ ପ୍ରଥମେ କିଏ ଆସିଥିଲା, ଅଣ୍ଡା ନା କୁକୁଡ଼ା, କମେଣ୍ଟରେ ଜଣାନ୍ତୁ। ଭିଡିଓ ଶେଷରେ ଜାଣିବା ଆପଣଙ୍କ ଉତ୍ତର ଠିକ ଥିଲା ନା ଭୁଲ। So let's start this video title, "Who came first, egg or chicken?" ସାଧାରଣତଃ ଆମେ ଜାଣୁ ଅଣ୍ଡାରୁ ହିଁ କୁକୁଡ଼ାର ସୃଷ୍ଟି। ପୁଣି ମନକୁ ପ୍ରଶ୍ନ ଆସେ, ଯଦି ଅଣ୍ଡାରୁ କୁକୁଡ଼ାର ସୃଷ୍ଟି, ତେବେ ପ୍ରଥମ କୁକୁଡ଼ା ଅଣ୍ଡା ଆସିଲା କୋଉଠୁ?
ये समस्या है।
ଯାହାର ଉତ୍ତର ଖୋଜିବାକୁ ହେଲେ ଆମକୁ ଜୀବନର ସୃଷ୍ଟି ସମୟକୁ ଯିବାକୁ ପଡ଼ିବ।
ठीक है।
Starting time of life evolution. Crore crore ବର୍ଷ ତଳେ ଯେତେବେଳେ ଆମ ପୃଥିବୀ ଏକ ଉତ୍ତପ୍ତ ଅସ୍ଥିର ଗ୍ରହ ଥିଲା, ଏହାର ବାୟୁମଣ୍ଡଳ ବିଷାକ୍ତ ଗ୍ୟାସ ଏବଂ ମୁକ୍ତ ଅମ୍ଳଜାନ ନଥିଲା। ସମୟକ୍ରମେ ଏହି ଆଦିମ ପୃଥିବୀରେ ପ୍ରଥମ ଜୀବନର ମୂଳଦୁଆ ପଡ଼ିଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ସେହି ସମୟରେ ପରିବେଶର ବ୍ୟତିକ୍ରମରେ ସମୁଦ୍ରର ରାସାୟନିକ ପଦାର୍ଥ ଗୁଡ଼ିକ ଏକତ୍ରିତ ହୋଇ ପ୍ରଥମ ଜୀବନ୍ତ କୋଷ ବା ଏକକୋଷୀ ଜୀବ, ଯାହାକୁ ଇଂରାଜୀରେ ସିଙ୍ଗଲ ସେଲ୍ ଅର୍ଗାନିଜମ କହୁ, ପ୍ରଥମେ ସୃଷ୍ଟି ହେଲେ ଏବଂ ଏମାନେ ବନିଗଲେ ଆମ ପୃଥିବୀରେ ଥିବା ସମସ୍ତ ଲିଭିଂ ଅର୍ଗାନିଜମଙ୍କ ପୂର୍ବଜ, ୟାନି ପୂର୍ବପୁରୁଷ। ଏହି ଏକକୋଷୀ ଜୀବମାନେ ଧୀରେ ଧୀରେ ସମୟକ୍ରମେ ବଦଳିବାକୁ ଲାଗିଲେ। ଏହି ପ୍ରକ୍ରିୟାକୁ ବିବର୍ତ୍ତନ କହୁ। ଏହି ବିବର୍ତ୍ତନ ଫଳରେ କିଛି କୋଷ ଏକାଠି ହୋଇ ବହୁକୋଷୀ ଜୀବ ସୃଷ୍ଟି କଲେ, ଯେଉଁଥିରୁ ଜନ୍ମ ହେଲା ସାମୁଦ୍ରିକ ଉଦ୍ଭିଦ, ମାଛ ଏବଂ ଅନ୍ୟାନ୍ୟ ଜୀବ। ଏହିଭଳି ଭାବେ ଇଭଲ୍ୟୁସନ ପ୍ରକ୍ରିୟା ବଢିବା ସହିତ ସେମାନଙ୍କର ନେଚର, ପ୍ରକୃତି ଓ ଆବଶ୍ୟକ ଅନୁଯାୟୀ ବଦଳିବାରେ ଲାଗିଲା। ଯେମିତି କେଉଁ ଜୀବ ଅଣ୍ଡାରୁ ସୃଷ୍ଟି ହେଲେ ତ କେଉଁ ଜୀବ ସନ୍ତାନ ରୂପେ ସୃଷ୍ଟି ହେଲେ। କିନ୍ତୁ ଆମର ପ୍ରଶ୍ନ ହେଉଛି, ପ୍ରଥମେ ଅଣ୍ଡା ନା କୁକୁଡ଼ା? ଏହାକୁ ବୁଝିବାକୁ ହେଲେ ପୁଣି ଆମକୁ ଅଣ୍ଡାର ସୃଷ୍ଟି ହେଉଥିବା ଜୀବଙ୍କର ଇଭଲ୍ୟୁସନ ବିଷୟରେ ଜାଣିବାକୁ ହବ। ଲକ୍ଷ ଲକ୍ଷ ବର୍ଷ ତଳେ କୁକୁଡ଼ା ପରି ଦିଶୁଥିବା ଏକ ପକ୍ଷୀ ଥିଲା, ଯାହା ଏହି ଅଣ୍ଡଜ ପ୍ରାଣୀର ଇଭଲ୍ୟୁସନ ଯୋଗୁଁ ସୃଷ୍ଟି ହୋଇଥିଲା, ଯାହାକୁ ଆମେ ଆଦିମ କୁକୁଡ଼ା ବା ପ୍ରି ଚିକେନ ବୋଲି କହୁ। ସେହି ପକ୍ଷୀର ଅଣ୍ଡା କୌଣସି କାରଣରୁ, ଯେମିତିକି ଜିନୀୟ ପରିବର୍ତ୍ତନ ବା ମ୍ୟୁଟେସନ ଯୋଗୁଁ ସେହି ଅଣ୍ଡାର ଡିଏନଏ ପରିବର୍ତ୍ତନ ହେଲା। ଫଳରେ ସେହି ଅଣ୍ଡାରୁ ସୃଷ୍ଟି ହୋଇଥିବା ପକ୍ଷୀଟି ତାର ବାପା ମାଙ୍କ ଠାରୁ ଅଲଗା ଥିଲା, ଯାହାକୁ ଆମେ ଏବେ କୁକୁଡ଼ା କହୁଛେ। ସୋ ଅଣ୍ଡା ଭିତରେ ହୋଇଥିବା ସେଇ ଜିନୀୟ ପରିବର୍ତ୍ତନ ଯୋଗୁଁ ହିଁ ପ୍ରଥମ କୁକୁଡ଼ାର ଜନ୍ମ ହେଲା। ତେଣୁ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଯେଉଁ ଅଣ୍ଡାରୁ ପ୍ରଥମେ କୁକୁଡ଼ା ବାହାରିଲା, ସେହି ଅଣ୍ଡାଟା ହିଁ ପ୍ରଥମେ ଆସିଥିଲା। So the right answer is egg ବା ଅଣ୍ଡା, because କୁକୁଡ଼ା ଅଣ୍ଡାଟି କୁକୁଡ଼ାରୁ ସୃଷ୍ଟି ହୋଇନଥିଲା। କୁକୁଡ଼ା ଭଳି ଏକ ପକ୍ଷୀ, ଯାହାକୁ ବୈଜ୍ଞାନିକ ପ୍ରି ଚିକେନ ବୋଲି ନାମାଙ୍କିତ କରିଛନ୍ତି, ତାର ଅଣ୍ଡାର ଡିଏନଏ ପରିବର୍ତ୍ତନ ଯୋଗୁଁ ଆଜିର କୁକୁଡ଼ା ଅଣ୍ଡାର ସୃଷ୍ଟି। ଆଶା କରୁଛି ଏହି ରହସ୍ୟମୟ କ୍ୱେଶ୍ଚନର ଆନ୍ସର ଆପଣ ପାଇପାରିଥିବେ। ଯଦି ଏହି ଭିଡିଓଟିରୁ କିଛି ବି ଇନଫର୍ମେସନ ପାଇଥିବେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ
ये कोई तरीका है भीख मांगने का?
ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।